ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ଆମ ଘରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ତ ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛି, କାରଣ ସେମିତି କିଛି କାମ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ କଣ୍ଟିନ୍ୟୁ କାମ କରୁଥିବା ମଝିରେ ଭିଡ଼ିଓ ବନେଇବା ବି ବହୁତ ଟଫ୍। ସେଥିପାଇଁ ମୁଁ ଟୋଟାଲ୍ ବି ମୋବାଇଲ୍ ହିଁ ଧରିପାରୁନି ଭିଡ଼ିଓ ବନେଇବା ପାଇଁ। ତ ଯେଉଁଦିନ ଟିକେ ଫ୍ରି ରହୁଛି ବା ଟାଇମ୍ ମିଳୁଛି, ସେତେବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବା ପାଇଁ ବିଲକୁଲ ବି ଭୁଲୁନି। ଆଉ ଆପଣମାନେ ବି ବିଲକୁଲ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିହାତି କରନ୍ତୁ। ତ ଠିକ୍ ଅଛି, ଏଇଟା ତ ରେଗୁଲାର କଥା, ସବୁଦିନ କହୁଛି। ଆପଣମାନେ ବି ବହୁତ ଶୁଣୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିନେଉଛି ଯେ ମୋର ଅଲରେଡ଼ି ସବୁ ସକାଳର କାମ ସରିସାରିଛି। ଆଉ ସକାଳ କାମ କଲା ଭିତରେ କେବେ ବି ଭିଡ଼ିଓ ବନେଇ ହେବନି, ଆପଣମାନେ ଜାଣିଛନ୍ତି। ଯେଉଁମାନେ ଦୁଇ ଦୁଇଟା ଛୁଆଙ୍କୁ ନେଇକି କାମ କରୁଥିବେ ଘରେ, ସେମାନେ ଜାଣିପାରିବେ। କେବେ ବି ଭିଡ଼ିଓ ବନେଇବା, ଯେଉଁମାନେ ବନଉଛନ୍ତି ସେମାନଙ୍କୁ ମାନିବାକୁ ପଡ଼ିବ, ଯାହା ହଉ ସେମାନେ ବନେଇ ପାରୁଛନ୍ତି, କିନ୍ତୁ ମୁଁ ପାରୁନି। ତ ଠିକ୍ ଅଛି, ଚାଲନ୍ତୁ, ପଖାଳ କରିବି ଆଜି। କାରଣ ଯଦି ବି ଏତେ ଖରା ନାହିଁ, କିନ୍ତୁ ଯେଉଁ ଗୁଳୁଗୁଳିଟା ହୁଏ ନା, ସେଇଭଳିଆ ଫିଲ୍ ହେଉଛି। ତେଣୁକରି ଭଲ ଲାଗୁନି ଆଉ ସେ ଡାଲି ତରକାରୀ ଖାଇବା ପାଇଁ। ତ ଆଜି ଭାବିଲି ଟିକେ ସଜ ପଖାଳ କରିଦେବି। ତ ଭାତ ଅଲରେଡ଼ି ମୁଁ ବସେଇ ସାରିଛି। ବାଡ଼ିରୁ ଶାଗ ତୋଳିକି ଆଣିଛି, ଶାଗ ଭଜା କରିବି। ଆଉ ଭେଣ୍ଡି ବି ନେଇ ଆସିଛି ତୋଳିକି। ଭେଣ୍ଡିକୁ ଟିକେ ପୋଡ଼ିବି ଭାବୁଛି, ନହେଲେ ଜଷ୍ଟ ଖାଲି ତାୱାରେ ତେଲରେ ଭାଜିଦେବି। ବେଶୀ କିଛି ଆଇଟମ୍ ଟୋଟାଲ୍ ବି କରିବିନି, କାରଣ ଖାଇବାକୁ ବିଲକୁଲ ଇଚ୍ଛା ହେଉନି। ତ ହାଲକା ଫୁଲକା ଭାବେ ଯାହା ବି ପଖାଳ ଆଇଟମ୍ ସେମିତି ହିଁ କରିବି। ଲାଇଟ୍ ଆସିଗଲା, ଆକ୍ଚୁଆଲି କରେଣ୍ଟ ନଥିଲା, ସକାଳୁ କରେଣ୍ଟ ପଳେଇଥିଲା। ତ ଫୁଲ ଦେଖିଏ, ତ କଖାରୁ ଫୁଲ ହେଇଥିଲା ଗଛରେ ନା, ତ ଆଣିକି ମୁଁ 2 ଦିନ ହେଇଗଲାଣି ରଖୁଛି। ବେଶୀ ଫୁଟୁନି, ତିନି ଚାରିଟା ତିନି ଚାରିଟା ଏମିତି ଫୁଟୁଛି। ତ ସେମିତି ହେଇ ହେଇକି ଯାହା ବି ହଉ 10ଟା ଖଣ୍ଡେ ଫୁଲ ହେଇଯାଇଛି। ତ ସେଇ କଥା ସାଇ ଆସିକି କହୁଛି, ଯେତେ ପଖାଳ ଶୁଣିଦେଲା ନା, ତ ସେଟାକୁ ସେ ଚେକା ଭଜା ତାକୁ ଭଲ ଲାଗେ, ଗୋଟା ଭଜା କରିବା ଖାଇବା ପାଇଁ। ତ ଭାବିଥିଲି ସେଟାକୁ ଶାଗରେ ହିଁ ପକାଇଦେବି, ଭଲ ଲାଗିବ, ମିଠା ମିଠା ଲାଗିବ। କିନ୍ତୁ ଯେତେବେଳେ ସେ କହିସାରିଲାଣି, ତ ସେଥିପାଇଁ କରିଦେବି, ପିଠଉ ଦେଇକି ଭାଜିଦେବି। ଠିକ୍ ଅଛି, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ତ ସବୁ ଖୁସି ଦେଇ ହେବନି, କିନ୍ତୁ ଚେଷ୍ଟା ତ କରିପାରିବା। ଚେଷ୍ଟା କରିବା ସମସ୍ତଙ୍କୁ ଖୁସିରେ ରଖିବା ପାଇଁ, କାହା ମନରେ ଦୁଃଖ ନ ଦେବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମେସିନ୍ରେ ଲୁଗା ପକେଇଛି, ଅଳ୍ପ ଲୁଗା ଅଛି, ଛୁଆଙ୍କର ଖାଲି ଟିକେ ଅଳ୍ପ ଥିଲା, ତ ସେଥିରେ ଲୁଗା ପକେଇଛି। ଆଉ ଦେଖନ୍ତୁ, ଶାଗ ଭେଣ୍ଡି ସବୁ ତୋଳିକି ନେଇ ଆସିଛି। ଆଉ ଏତିକି କଖାରୁ ଫୁଲ ଫ୍ରିଜ୍ରେ ରଖିଥିଲି ଦୁଇ ତିନିଟା, ଆଉ ବାକି ଯାହା ଅଛି ଆଜି ହେଇଥିଲା ଯାହା ବାଡ଼ିରେ। ତ ଭେଣ୍ଡି ସେମିତି ତ ଦେଖେଇଥିଲି ଆଗରୁ, ଆଜି ଏମିତି ବାହାରିଛି ଚାରିଟା, ପାଞ୍ଚଟା, ପାଞ୍ଚଟା, ଆଉ ଗୋଟେ ଅଛି, ଛଅଟା ଭେଣ୍ଡି। ଆଉ ୟାକୁ ଆଜି କରିବି କି ନାହିଁ ଜାଣିନି, କାରଣ ଭେଣ୍ଡି ପୁଣି କିଣିକି ନେଇ ଆସିଥିଲୁ। ତ ଭାବିଛି ତାକୁ ରଖିଦେବି କାଲି ପାଇଁ, କାଲିକି ପରଦିନ କରିବି ଏମିତି ଏକା ସାଙ୍ଗରେ ଆଉ ଟିକେ ହେଇଗଲେ। ଆଉ ଏମିତି ଦିନ ଯାକ କ'ଣ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଭିଡ଼ିଓ ନା ଆହୁରି ଗୋଟେ ହେଇଛି, ସାତଟା। ଡେଲି ପ୍ରାୟତଃ ଛଅରୁ ସାତଟା ଆଠଟା ଏମିତି ବାହାରୁଛି, ଆଉ ନାହିଁ। ତ ଆପଣମାନେ କ'ଣ କେମିତି କରୁଛନ୍ତି? ଆଉ ଆପଣଙ୍କ ସାଇଡ଼୍ରେ ପାଗ ସବୁ କେମିତି ଅଛି? ଏପଟେ କାଲି ଟିକେ କୋହଲା ପାଗ ଥିଲା, କିନ୍ତୁ ଆଜି ବହୁତ ଖରା ଅଛି ଆଉ ଗରମ ବି ବହୁତ ହେଉଛି। ଆଉ ସେଥିପାଇଁ ତ ଆଜି ପଖାଳ ବ୍ୟବସ୍ଥା ହେଇଛି। ତ ଚାଲନ୍ତୁ, ମୁଁ ଟିକେ ଶାଗ ବାଛି ଦିଏ ଆଗ। ଆକ୍ଚୁଆଲି ଶାଗ ଗୁଡ଼ା ନେଇ ଆସିଥିଲି ନା, ଆଉ ଗୋଟେ ବାଛିବାକୁ ପଡ଼ିବ। ପୋକ ହେଇଯାଇଛନ୍ତି ଶାଗରେ, ପୋକ ହେଇଯାଇଛନ୍ତି। ଯେତେ ଯାହା କଲେ ବି ଶାଗରୁ ପୋକ ଛାଡ଼ୁନାହାନ୍ତି। ଦେଖନ୍ତୁ, ଦେଖାଉଛି, ଏଇଟା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଥିବ, ପୋକ ହେଇଯାଇଛନ୍ତି। ତ ୟାକୁ ଟିକେ ଭଲସେ ବାଛିବାକୁ ପଡ଼ିବ। ତ ମୁଁ ବାଛି ସାରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଚାଲନ୍ତୁ, ମୋର ଶାଗ ବଛା ଅଲରେଡ଼ି ହେଇଗଲା। ଆଉ ଟିକେ ବାଇଗଣ ଗୋଲ ଗୋଲ କରିକି ଲୁଣ ହଳଦୀ ଗୋଳେଇକି କିଏ ଭାଜିକି ଖାଇବା ପାଇଁ ବହୁତ ଭଲ ପାଆନ୍ତି ପଖାଳ ସାଙ୍ଗରେ ସ୍ପେଶାଲ୍, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏପଟେ ଭାତ ବସିଛି।
ବାସନ ବି ମେଞ୍ଚେ ପଡ଼ିଛି। କାମ ପୁରା ବ୍ୟାକ୍ ଟୁ ବ୍ୟାକ୍ କାମ ଅଛି, କିନ୍ତୁ ମୁଁ ଟିକେ ଢିଲା ମାରିଦେଉଛି କାମରେ। ଆଉ ଚାଲନ୍ତୁ, ମେସିନ୍ରେ ବି ଲୁଗା ପଡ଼ିଥିଲା, ମୁଁ ତାକୁ ଟିକେ ଧୋଇଦିଏ। ମେସିନ୍ରେ ବି ଲୁଗା ପଡ଼ିଛି, ତାକୁ ଧୋଇବି। ବହୁତ ଗୁଡ଼ିଏ କାମ ଅଛି। ତ ଚାଲନ୍ତୁ, ମୁଁ ଆଗ ପରିବାଟା କାଟିଦିଏ। ବାଇଗଣ ଆଣିଛନ୍ତି, ତାକୁ ଟିକେ ଗୋଲ ଗୋଲ କାଟିଦେବା। ତ ସବୁ କଟାକଟି କରିକି ରଖିଦେଲେ ନା କରିବା ପାଇଁ ବହୁତ ଶୀଘ୍ର ହେଇଯାଏ। କଟାକଟି କରିଦେଇକି ରଖିବି, ତାପରେ ଲୁଗା ଶୁଖା ହେବ। କାରଣ ଝିଅ ଏବେ ଟ୍ୟୁସନ୍ ଟିକେ ଯାଇଛି, ତ ସିଏ ଆସିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଭୋକ ଲାଗୁଛି, ଶୀଘ୍ର ଉଠୁଛି। ତ ଶୀଘ୍ର ତାର ଗୋଟେ ଅଭ୍ୟାସ, ଯାହା ବି ଖାଉ ଉଠିଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଦରକାର। ତ ସିଏ ଆସିଲେ ପୁଣି ଖାଇବ, ତାକୁ ଭୋକ ଲାଗିବ। ତ ଜଲ୍ଦି ଜଲ୍ଦି ଫଟାଫଟ ମୁଁ କରିଦିଏ। ରେଡ଼ି କରିକି ରଖିଦେଲେ ଭାଜିବା ପାଇଁ ସାଙ୍ଗେ ସାଙ୍ଗେ ହେଇଯିବ। ଏମିତି ଗୋଲ ଗୋଲ କରିକି ଲୁଣ ହଳଦୀ ଗୋଳେଇ ଦେବି। ଗୋଳେଇକି ଜଷ୍ଟ ଖାଲି ତାୱାରେ ସୋରିଷ ତେଲ ପକେଇକି ତାକୁ ଭାଜିବି, ଆଉ କିଛି ବି କରିବାର ନାହିଁ। ବେଶୀ କିଛି ପରିଶ୍ରମ ଏଥିରେ ନାହିଁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗେ। ପଖାଳ ସାଙ୍ଗରେ ସ୍ପେଶାଲ ଖାଇବା ପାଇଁ ବହୁତ ଭଲ ଲାଗେ। ବାଇଗଣ ଗଛ ବି ବହୁତ ଲାଗିଥିଲା। ୟା ପୂର୍ବରୁ ଯେତେବେଳେ ବି ବାଇଗଣ ଗଛ ଲଗା ହେଇଛି, ସବୁବେଳେ ବାଇଗଣ ନିହାତି ହେଇଛି। ଆଉ ଗୋଟେ ଦୁଇଟା ଯାହା ବି ହଉ ବାଇଗଣ ଫଳେ। କିନ୍ତୁ ଏଥରକ ଯାହା ଯେତେ ବି ଗଛ ଲାଗିଲା ଟୋଟାଲ୍ ହେଇନି। ଆଉ ଗୋଟେ ଦୁଇଟା ଗଛ ଏବେ ସାଇଡ଼୍ରେ ମୁଁ ଦେଖୁଥିଲି ଆଜି ଶାଗ ତୋଳିଲା ବେଳେ, ଗୋଟେ ଦୁଇଟା ଗଛ ବାହାରିଛି। ଭାବୁଛି ତାକୁ ସାଇଡ଼୍ କରିକି ଆଉ ଗୋଟେ ଜାଗାରେ ଲଗେଇଦେବି। ଲଗେଇଦେଲେ କାଳେ ଟିକେ ବଞ୍ଚିଯିବ ବୋଲି ଭାବୁଛି। ତ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ଏଠି ବାଇଗଣ ଆମର କଟା ହେଇଗଲା, ଶାଗ ବଛା ହେଇଯାଇଛି, ତାକୁ ଧୋଇବି, ଧୋଇକି ତାକୁ କଟା ହେବ। ଏମିତି ଛୋଟ ମୋଟ କାମ କରୁ କରୁ ଟାଇମ୍ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଚାଲିଲି ଲୁଗାଟା ଧୋଇକି ଆଗ ଶୁଖେ, ଆଗ ବାସନ ମାଜିବି, ତାପରେ ଲୁଗା ଧୋଇବି। ଏତିକି କାମ କରିସାରିଲା ପରେ ପୁଣି କଥା ହେବି। ତ ଲୁଗା ଗୁଡ଼ା ବି ବାହାର କରିକି ଶୁଖେଇଦେଲି। ଆଉ ଆଜିକାଲି ମୁଁ ଆଉ ବାହାରକୁ ଆକ୍ଚୁଆଲି ଲୁଗା ନେଉନି। ଦେଖନ୍ତୁ, ଘର ଭିତରେ ଏପଟ ଯେଉଁ ଏକ୍ସଟେନସନ୍ ରୁମ୍ଟା ଅଛି ନା, ତ ସେଇଠି ପ୍ରାୟ ମୁଁ ଲୁଗା ପକାଇ ଦେଉଛି ଆଉ ଏଇଠି ଶୁଖି ବି ଯାଉଛି। ଏତେ ବାହାରକୁ ନେବାକୁ ଇଚ୍ଛା ହେଉନି ଏଇଥିପାଇଁ। ଦେଖନ୍ତୁ କେତେ ଖରା, ତଳକୁ ଦେଖିଲେ ଜଣାପଡ଼ିବ, କିନ୍ତୁ ଉପରେ ଜଣାପଡ଼ୁନି। ତଳକୁ ଦେଖନ୍ତୁ କେତେ ଖରା ହେଇଛି। ଆଉ ଏତେ ଖରାରେ କପଡ଼ା ଶୁଖେଇବାଟା ବି ଉଚିତ ନୁହେଁ। ଯଦି ଶୁଖେଇବେ ତାହେଲେ ଶୀଘ୍ର ନେଇ ଆସିବା କଥା। ବେଶୀ ଖରା ବାଜିଲେ କପଡ଼ାରେ ଭଲ ନୁହେଁ। ଆଉ ଏତେ ଶୀଘ୍ର ମୁଁ ଆଣିପାରିବି କି ନାହିଁ, ଏତେ ପଡ଼ିଥିବ ଯଦି ପଡ଼ିଥିବ ଏମିତି ହେଇକି, ସେଥିପାଇଁ ମୁଁ ଟୋଟାଲ୍ ବାହାରକୁ ହିଁ ନଉନି କପଡ଼ା, ଆଉ ଘରେ ହିଁ ପକାଇ ଦେଉଛି। ଆଉ ଘରେ ଆରାମସେ ଶୁଖିଯାଉଛି, କିଛି ମୋତେ ପ୍ରୋବ୍ଲେମ୍ ହେଉନି। ସେଥିପାଇଁ ମୁଁ ଏଇଠି ହିଁ ତାର ଟଣା ହେଇକି ଥିଲା। ବର୍ଷା ହେଲେ ପ୍ରାୟତଃ ଏଇଠି ପଡ଼େ, କିନ୍ତୁ ଏବେ ମୁଁ ଏବେ ସକାଳେ ବି ଏଇ ଏବେ ବି ଖରା ଦିନରେ ବି ପକାଇ ଦେଉଛି। ଆକ୍ଚୁଆଲି ସବୁଆଡ଼େ ଲାଇଟ୍ ମୁଁ ବନ୍ଦ କରିଦେଇଛି। ବାପରେ ବାପରେ, କି ଖରା କ'ଣ, ପ୍ରବଳ ଖରା। ଆମ ଏଇଠି ଆଜି ସବୁ ଶାଗ ଗୁଡ଼ା ନେଇଯାଇଛି, କାରଣ ପୋକ ପୁରା ଲାଗିଯାଇଥିଲା। ଏଇଠି ଆଜି ଶାଗ ନେଇଯାଇଛି ଆଉ ଭେଣ୍ଡି କେତେଟା ତୋଳି ଦେଇଛି, ଆଉ ଅଛି ହବ ହେଇନି। ଆଶ୍ରୟ ନେଇଛନ୍ତି ଆସିକି, ଥଣ୍ଡା ଲାଗୁଛି ନା, ତ ମାନେ ଯାହାହେଲେ ବି ଖରାଠୁ ଭିତରେ ଟିକେ ଭଲ। ଆହୁରି ତଳେ ବି ଶୋଇଥିବ ବୋଧେ, ଦେଖନ୍ତୁ ଗାଡ଼ି ତଳେ ବି ଆହୁରି ବହୁତ କିଛି ଶୋଇଛନ୍ତି କୁକୁର ଗୁଡ଼ା। ବାହାର କରିବା କଥା ନୁହେଁ, କାରଣ ସେମାନଙ୍କର ବି ଜୀବନ ଅଛି, ସେମାନେ ବି ଛାଇ ଖୋଜନ୍ତି। ତ ମୁଁ ବାହାର କରେନି କେବେ ବି, ସେ ଶୋଇଛନ୍ତି ତ ଶୋଇଥାନ୍ତୁ। ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, କାହାକୁ ଟିକେ ସାହାଯ୍ୟ କରିବାଟା ଭଲ। ଆଉ ଆମର ତ କିଛି କ୍ଷତି କରୁନାହାନ୍ତି, କାହିଁକି ଏତେ ଟେନସନ୍ ନେବା। କିଏ ଶୋଇଛନ୍ତି ଜଷ୍ଟ ଆସିକି ଖରାରୁ, ତ ବାହାର କରିବା କଥା ନୁହେଁ। ସାଇବାବା, ଚାଲନ୍ତୁ। ଓଃ, ଏତେ ଗରମ ହେଉଛି ବାପରେ। କାଲି ଟିକେ ଗରମ କମ୍ ଥିଲା, କିନ୍ତୁ ଆଜି ପ୍ରବଳ ଗରମ ଲାଗୁଛି। ତ କ'ଣ କରିବି କ'ଣ ନାହିଁ, କେତେବେଳେ କେଉଁଟା କରିବି ମୁଁ କିଛି ବୁଝିପାରୁନି। ତ ତା ଭିତରେ ବି ଟିକେ ଟିକେ କାମ ସାରିବାକୁ ସାରୁଛି ବି, ସାରିବାକୁ ପଡ଼ିବ ନୁହେଁ, ସାରୁଛି।
ଆଉ ଟାଇମ୍ ବି ହେଇଗଲାଣି, ଝିଅର ଆସିବା ଟାଇମ୍ ହେଇଗଲାଣି। ଭାତ ହେଇନି, ଭାତଟା ହେଇସାରିଲା ପରେ ଭଜା ଟିକେ କରିଦେବି। ଖାଲି ଜହ୍ନି, ଝୁଡ଼ଙ୍ଗ, ଆଳୁ ଏମିତି ମିଶାଇ ଗୋଟେ ଭାଜିଦେବି, ମିକ୍ସ ଭଜା ଟାଇପ୍ର କରିଦେବି। ଆଉ ତାର ତ ଫୁଲ ସେ କହିଦେଇଛି, ତାର ହେବ ଅଳ୍ପ ଟିକେ ଚାଉଳ ବଟା ଅଛି, ତେଣୁକରି ଯେତିକି ହେବ ତା ପାଇଁ ହିଁ କେବଳ କରିବି। ଆଉ ଶାଗ ଭଜା, ଏତିକି ହିଁ ଆଇଟମ୍ ହେବ। ଆଉ ବେଶୀ କିଛି ଆଇଟମ୍ କରିବାର ହିଁ ନାହିଁ, କାରଣ ଆଉ କରିବା ପାଇଁ ପେସେନ୍ସ ନାହିଁ। ଏତେ ଗରମ ହେଉଛି, ଆଉ ରୋଷେଇ ଘରେ ପଶିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ କେତିକି ଝାଳ ବାହାରୁଛି। ତ ଚାଲନ୍ତୁ, ଆଜି ଏମିତି ଏପଟ ସେପଟ କାମରେ ଭିଡ଼ିଓଟିକୁ ଏଣ୍ଡ କରିବି ବୋଲି ଭାବୁଛି। ଆଉ ରୋଷେଇ କ'ଣ ଦେଖେଇବି, ପଖାଳ ସାଙ୍ଗରେ ଏତିକି ଆଇଟମ୍ ହେବ, ଆପଣମାନଙ୍କୁ କହିଦେଲି। ତ ଆଶା କରୁଛି ଆଜିର ଏଇ ଏପଟ ସେପଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସେୟାର କରିନାହାନ୍ତି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆଉ ରିଲେଟିଭ୍ମାନଙ୍କ ସାଙ୍ଗରେ, ପ୍ଲିଜ୍ ଚ୍ୟାନେଲର ଲିଙ୍କଟାକୁ ଟିକେ ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗରେ, ତାଦ୍ୱାରା କି ଅନ୍ୟମାନେ ବି ଜାଣିପାରିବେ ଆଉ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।